ମାନୁନା କେବେ ବର୍ଷା ହେବ ଝାଞ୍ଜି ଖରା ତାତି। ଗଢ଼ିଲୁ ଦିନେ ଦେଉଳ କେତେ, ସଡ଼କ ସେତୁ ଗଡ଼, ଆମରି ଲାଗି ଦେଶଟା ସିନା ଜଗତେ ହେଲା ବଡ଼। ବାସ୍ତବିକ ଭାବରେ ଉତ୍କର୍ଷ କଳାର ଗନ୍ତାଘର ହେଉଛି ଉତ୍କଳ। ଏ ମାଟିର ପ୍ରତିଟି କଳାକାର ନିଜର କଳାର ନୈପୁଣ୍ୟତାକୁ ପ୍ରଦର୍ଶନ କରି ରାଜ୍ୟ ତଥା ରାଜ୍ୟ ବାହାରେ ବେଶ ପ୍ରଶଂସିତ। ଓଡ଼ିଶା ହେଉଛି ସଂସ୍କୃତି ସମ୍ପନ୍ନ ରାଜ୍ୟ, ଯେଉଁ ରାଜ୍ୟ ଆଜି ସମଗ୍ର ବିଶ୍ୱ ଦରବାରରେ ନିଜର ବିଜୟ ଧ୍ୱଜା ଉଡ଼େଇ ଚାଲିଛି। ସଂସ୍କୃତି, ସାହିତ୍ୟ, ବିଜ୍ଞାନ ଏପରିକି ସାହିତ୍ୟ କ୍ଷେତ୍ରରେ ମଧ୍ୟ ସାରା ବିଶ୍ୱରେ ଆଜି ଗର୍ବିତ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆମ ଓଡ଼ିଶା କଳା, ସଂସ୍କୃତି ଓ ଐତିହ୍ୟର ଭଣ୍ଡାର କହିଲେ ଚଳେ। ଏଠି ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ରହିଛି ବିଭିନ୍ନତା ଭିତରେ ଏକତା। ସେଥିପାଇଁ ତ ଏହି ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ସମ୍ଭବପର। ଏଠି ବିଭିନ୍ନ ଭାଷାଭାଷୀ ଓ ବର୍ଣ୍ଣର ଲୋକ ରହିଲେ ମଧ୍ୟ ଆମେ ଓଡ଼ିଆ ଭାରି ବଢ଼ିଆ। କଣ କହୁଛନ୍ତି, ଠିକ କହିଲେ ନା? ଆମେ ଓଡ଼ିଆ ଭାରି ବଢ଼ିଆ।
ଠିକ କଥା। ତେବେ ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ଆହ୍ୱାନ କରିବି ସେହିପରି ଉତ୍କଳୀୟ।